ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ଜାଣନ୍ତି ହାଜତରେ ଥିବା କ୍ରିମିନାଲମାନଙ୍କର କପଡ଼ା ଧଳା ରଙ୍ଗର କାହିଁକି ହୋଇଥାଏ ଏବଂ ମେଡ଼ିକାଲରେ ଥିବା ପ୍ଲସ୍ ଚିହ୍ନର ଅର୍ଥ କ'ଣ? ତ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ସାଙ୍ଗମାନେ, ଜେଲରେ ଥିବା କଏଦୀମାନେ ଧଳା ରଙ୍ଗର କପଡ଼ା ପିନ୍ଧିବାର ପ୍ରଥମ କାରଣ ଏହା ଯେ ଧଳା ରଙ୍ଗ ସରମ ଓ ଲଜ୍ଜାର ପ୍ରତୀକ ଅଟେ। ସେଥିପାଇଁ କଏଦୀମାନଙ୍କୁ ଧଳା ରଙ୍ଗର କପଡ଼ା ପିନ୍ଧାଯାଏ। ଏବଂ ଦ୍ୱିତୀୟ କାରଣ ଏହା ଯେ ଯଦି କେଉଁ କଏଦୀ ଜେଲରୁ ଫେରାର ହୋଇଯିବ, ତେବେ ତାକୁ ଅନ୍ୟ ଲୋକମାନେ ଚିହ୍ନିପାରି ପୋଲିସକୁ ଖବର କରିପାରିବେ। ତୃତୀୟ କାରଣ ଏହା ଯେ ଆପଣମାନେ ତ ଜାଣିଥିବେ, ଭାରତରେ ପ୍ରତିବର୍ଷ ଅଧିକାଂଶ ସମୟ ଗରମ ଅନୁଭବ ହୋଇଥାଏ ଏବଂ ଧଳା ରଙ୍ଗ ସୂର୍ଯ୍ୟ କିରଣକୁ ପ୍ରତିରୋଧ କରିଥାଏ, ଯାହାଦ୍ୱାରା ଗରମ କମ୍ ଲାଗେ। ଏହି ତିନୋଟି କାରଣ ଯୋଗୁଁ କଏଦୀମାନଙ୍କର କପଡ଼ା ଧଳା ରଙ୍ଗର ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯେକୌଣସି ଚିକିତ୍ସା କ୍ଷେତ୍ରରେ ବା ହସ୍ପିଟାଲମାନଙ୍କରେ ପ୍ଲସ୍ ଚିହ୍ନ ଦେଖିଥିବେ, କିନ୍ତୁ ଏହା ପ୍ଲସ୍ ଚିହ୍ନ ନୁହେଁ। ଏହା ଏକ ରେଡ଼କ୍ରସ୍ ସଂସ୍ଥାର ସିମ୍ବଲ ଅଟେ, ଯାହାକୁ ଆଜକୁ ପ୍ରାୟ 10,000 ବର୍ଷ ତଳେ ପ୍ରଥମେ 5 ଜଣ ବ୍ୟକ୍ତି ଏକାଠି ହୋଇ ଏହି ରେଡ଼କ୍ରସ୍ ସଂସ୍ଥାର ସ୍ଥାପନା କରିଥିଲେ। ଏବଂ ଏହି ସଂସ୍ଥାର ମୂଳ ଉଦ୍ଦେଶ୍ୟ ଏହା ଥିଲା ଯେ କ୍ଷତ ବିକ୍ଷତ ହୋଇଥିବା ଲୋକମାନଙ୍କର ଚିକିତ୍ସା କରିବା। ବିଶ୍ୱଯୁଦ୍ଧ ସମୟରେ ସେମାନେ ସେମାନଙ୍କ ଗାଡ଼ିରେ ଏହି ପ୍ଲସ୍ ଚିହ୍ନ ଲଗାଇଥିଲେ, ଯାହାଫଳରେ ସୈନିକମାନେ ସେମାନଙ୍କୁ ଜାଣିପାରି ଯିବାକୁ ଦେଉଥିଲେ ଏବଂ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ଏହି ପ୍ଲସ୍ ଚିହ୍ନ ରହିଅଛି। ବର୍ତ୍ତମାନ ସମୟରେ ଏହି ରେଡ଼କ୍ରସ୍ ସଂସ୍ଥାର ସିମ୍ବଲ ଆମ୍ଭମାନଙ୍କୁ ପ୍ଲସ୍ ଚିହ୍ନ ମନେ ହେଉଅଛି। ଏହି ପ୍ଲସ୍ ଚିହ୍ନ ଆମକୁ ଏହା ଶିଖାଇଥାଏ ଯେ ଯଦି କୌଣସି ବ୍ୟକ୍ତିର ପରିବାରରୁ କୌଣସି ଏକ ସଦସ୍ୟର ଶରୀର ଅସୁସ୍ଥ ହେଲେ ତା'ର ମାନସିକ ଅବସ୍ଥା କିପରି ବିତିଥାଏ, ତାହା ତ ଆପଣମାନଙ୍କୁ ଜଣାଥିବ। ଏହି ସମୟରେ ଏହି ପ୍ଲସ୍ ଚିହ୍ନ ପଜିଟିଭର ସଂକେତ ଦେଇଥାଏ, ଯାହାର ଅର୍ଥ ଭରସା ରଖନ୍ତୁ, ସବୁକିଛି ସଠିକ୍ ହୋଇଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ସେଣ୍ଡ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।